କଳା ଧୂଆଁରେ କବଳିତ ଏ ଅଭିଭକ୍ତ ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲା। ଏ ଜିଲ୍ଲାରେ ମାଳ ମାଳ କମ୍ପାନୀ ଅଛି, ତାପରେ ବି ପୁଣି କମ୍ପାନୀ ଖୋଲିବାକୁ ସରକାର ମନ ବଳାଇଛନ୍ତି। ଏ ସ୍ଥାନୀୟ ଲୋକେ କମ୍ପାନୀକୁ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଏଠି ବାୟୁ ପ୍ରଦୂଷଣର ମାତ୍ରା ଏଭଳି ରହିଛି, ଦିଲ୍ଲୀ ପରେ ରାଜ୍ୟରେ ଅନୁଗୁଳ ଢେଙ୍କାନାଳ ଜିଲ୍ଲା 1 ନମ୍ବରରେ ରହିଛି।
କମ୍ପାନୀ ମାଲିକଙ୍କ ଲୋଲୁପ ଦୃଷ୍ଟିରେ ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ସବୁ ଜିମାକୁ ଗ୍ରାସ କରିଛି କଳା ଧୂଆଁ। ଏହାରି ଭିତରେ ପ୍ରଦୂଷଣର ମାତ୍ରା ଏପରି ବୃଦ୍ଧି ପାଇଛି, ଯାହାର ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାଖାପାଖି ରହିଛି, ଯାହାକି ଦିଲ୍ଲୀ ପରେ ସର୍ବାଧିକ ପ୍ରଦୂଷଣ ଜିଲ୍ଲା ଭାବେ ଜଣାପଡ଼ିଛି।
ଏ ଅଞ୍ଚଳରେ ଯେଉଁଭଳି ଭାବରେ ସବୁଜିମା ରହିଛି, ଏ ସବୁଜିମା ଏବେ ଧୂଳିମୟ ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଲୁହାପଥର ଚାଲାଣ ସାଙ୍ଗକୁ ମାଳ ମାଳ କମ୍ପାନୀର ଯେଉଁ କଳା ଧୂଆଁ ନିର୍ଗତ ହେଉଛି, ଏହା ମଣିଷର ଜୀବନ ଜୀବିକାକୁ ପ୍ରଭାବିତ କରୁଛି।
ଏ ତ ଗଲା ବାୟୁମଣ୍ଡଳର କଥା, ଏଠିକାର ପାଣି ମଧ୍ୟ ଦୂଷିତ। ବ୍ରାହ୍ମଣୀ ନଦୀ ସତେ ଯେମିତି ଏକ ଡମ୍ପିଂୟାର୍ଡ ପାଲଟିଛି। ଏହି ଅଞ୍ଚଳରେ ଚାଲୁଥିବା 15ଟି ବଡ଼ ବଡ଼ କମ୍ପାନୀ ନିଜର ବିଷାକ୍ତ ପାଣି ନଦୀକୁ ଛାଡ଼ିବା ଫଳରେ ଜନଜୀବନ ଆକ୍ରାନ୍ତ ହେବା ସହ ପଶୁ ଜନ୍ତୁ ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସରକାର କିନ୍ତୁ ରାଜସ୍ୱ ବଢ଼ାଇବା ଚକ୍କରରେ ସରକାରୀ ଆବାଦଯୋଗ୍ୟ ଅନାବାଦୀ ଓ ଗୋଚର ଜମିକୁ କମ୍ପାନୀକୁ ଟେକି ଦେବାକୁ ପଛାଉନାହାନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ରାସ୍ତାରେ ମାଳମାଳ ଗାଡ଼ି ଘୋଡ଼ାର ଶବ୍ଦ ଜଙ୍ଗଲୀ ଜନ୍ତୁଙ୍କ ନୀରବତାକୁ ଭଗ୍ନ କରୁଛି। ନଦୀର ଜଳରେ ବହି ଆସୁଥିବା ବିଷାକ୍ତ ପାଣି ମଧ୍ୟ ଗ୍ରାଉଣ୍ଡ ୱାଟରକୁ ବିଷାକ୍ତ କରିବା ପରେ ପାନୀୟ ଜଳ ବିଷାକ୍ତ ହେଉଛି। କୋମଳମତି ଶିଶୁଠାରୁ ବୃଦ୍ଧ ବୃଦ୍ଧା କାମଳ ରୋଗରେ ପୀଡ଼ିତ ହେଉଛନ୍ତି। ରାଜରାସ୍ତାରେ ଧୂଳି ଧୂଆଁର ମାତ୍ରା ଏପରି ବଢ଼ିଛି, ଲୋକେ ମୁହଁରେ କପଡ଼ା ଢାଙ୍କି ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି।
ଆସନ୍ତୁ ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଭେଟିବା, ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା।
ସବୁ ପାଣି ଛାଡ଼ୁଛନ୍ତି, GMR ଛାଡ଼ୁଛି, ଟାଟା ଛାଡ଼ୁଛି, ବିଆରଜି କମ୍ପାନୀ ଛାଡ଼ୁଛି, ନବଭାରତ ଛାଡ଼ୁଛି, ରିମଝିମ ଛାଡ଼ୁଛି, GSW ଫେରେ ରୁମଟା ସବୁ ଛାଡ଼ୁଛନ୍ତି ସବୁ କମ୍ପାନୀ। ଆଉ
ପାଣି ଯେତେବେଳେ ପ୍ରଦୂଷିତ ହେଉଛି, ଆପଣଙ୍କ ଗୋରୁ ଗାଈ ମାନେ ପାଣି ପିଇଲା ବେଳେ ତାଙ୍କ ଦେହ ଅସୁସ୍ଥ ହେଉଥିବ, ଆପଣମାନେ ଗାଧଉଛନ୍ତି, ଆପଣ ପିଲାମାନେ କ'ଣ ହେଉଛି?
ଗାଈ ଗୋରୁ ବି ମରି ଯାଉଛନ୍ତି।
ଗାଈ ଗୋରୁ ମରୁଛନ୍ତି?
ଗାଈ ଗୋରୁ ପ୍ରାୟ ମରୁଛନ୍ତି। ପାଣି ଆମର ନାହିଁ ତ, ମେନ୍ ଗାଁକୁ ପାଣି ସୁବିଧା ନାହିଁ, ଆଉ ବାଧଉଛୁ, ଆଉ ଦେହ ଦୂଷିତ, କୁଣ୍ଡେଇ କାଣ୍ଡି ହେଉଛି, ସବୁ ହେଉଛି, ଆଉ ଦଣ୍ଡିସି ପିଲାମାନେ ହେଉଛନ୍ତି, କିଡନୀ ନୋକ, ଟିଭି ଫିଭି ସବୁ ହେଉଛି। ଆଉ
ଏତେ ଧୂଳିରେ ଆଜ୍ଞା ରୋଗଠୁ ନେଇକିରି ଏତେ କ୍ଷତି ହେଉଛି। ଏଠି ଆଜ୍ଞା ବିଭିନ୍ନ ପ୍ରକାର ରୋଗ ଅଛି, କିନ୍ତୁ ଏଠି ବାସ୍ତବରେ ଆମ ସ୍ଥାନୀୟ ପ୍ରଶାସନ, ଟାଟା କମ୍ପାନୀ, ସ୍ଥାନୀୟ ନେତା, ମନ୍ତ୍ରୀଠୁ ନେଇକିରି ସାଂସଦଠୁ ନେଇକି ସମସ୍ତଙ୍କ ପାଖେ ସମସ୍ତେ ଟାଟା କମ୍ପାନୀଠୁ ଚାନ୍ଦା ଆକାରରେ ନେଇକି ସମସ୍ତେ ଚୁପ୍ ହେବା ପାଇଁ ବସିଛନ୍ତି ଏଠି।
ପ୍ରାୟ 40-45 ହାତୀ ସେ ଯେଉଁ ଇଏ ଭିତରେ ରହୁଛନ୍ତି ଆଉ ଜନବସତି ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ ଦରକାର ସରକାରଙ୍କର। ଏମାନଙ୍କୁ ନେଇକରି ଯଦି ଗୋଟେ ପ୍ଲାଣ୍ଟ ହେବ, ଏମାନଙ୍କୁ ପୁଣି ନେଇକରି ଗୋଟେ ବ୍ୟବସ୍ଥା କରିବାର ଅଛି।
ଏହାରି ଭିତରେ ସରକାରଙ୍କ କମ୍ପାନୀ ପ୍ରୀତିକୁ ଲୋକେ ତୀବ୍ର ବିରୋଧ କଲେଣି। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ତହସିଲ ଅଞ୍ଚଳର ଖଡ଼ଗପ୍ରସାଦ କୁରୁଣ୍ଟି ମୌଜାର ପ୍ରାୟ 900 ଏକର ଜମି JSW କମ୍ପାନୀକୁ ଟେକି ଦେଇଛନ୍ତି, ଯେଉଁଥିରେ ଅନାବାଦୀ ଗୋଚର ନଦୀପଠା ସାଙ୍ଗକୁ ଚାଷୀଙ୍କ ମୂଲ୍ୟବାନ ଜମି ରହିଛି। 15 ବର୍ଷ ପୂର୍ବେ ନାଲକୋ କମ୍ପାନୀ ଜମି ଏକର ପିଛା 6 ଲକ୍ଷ ଟଙ୍କାରେ ଶାଗ ମାଛ ଦରରେ 900 ଏକର ଜମି ଅଧିଗ୍ରହଣ କରିଥିଲା। ସେତେବେଳେ ଲୋକଙ୍କୁ ନିଯୁକ୍ତି ସାଙ୍ଗକୁ ବ୍ୟବସାୟିକ ପ୍ରଲୋଭନ ଦେଖାଇ ଲୁଟି ନେଇଥିଲା। ପରେ ଉକ୍ତ ଜମିକୁ ଦର୍ଶାଇ ବ୍ୟାଙ୍କରୁ ଲୋନ୍ ଆଣିବା ଓ ଋଣ ନ ଶୁଝିପାରି ଜମି ବ୍ୟାଙ୍କ ହାତକୁ ଚାଲିଯିବା ପରେ ତାକୁ ଏବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ହାତେଇ ନେବାରେ ସଫଳ ହୋଇଛି। ତେବେ 15 ବର୍ଷ ପୂର୍ବର ଜମି ମୂଲ୍ୟ ଏବେର ଜମି ମୂଲ୍ୟ ସହ ସମାନ କି? କାହିଁକି ନା ଯେଉଁଠି ଏହାର ଆଖପାଖ ଜମିର ମୂଲ୍ୟ ଏକର ପିଛା 1 କୋଟିରୁ ଉର୍ଦ୍ଧ୍ୱ ରହିଛି, ତେବେ କିପରି ଏହି ଜମିର ମୂଲ୍ୟ ମାତ୍ର ଏକର ପିଛା 9 ଲକ୍ଷ ରହିଛି? ଆଉ ମଧ୍ୟ କୁହାଯାଇପାରେ, 15 ବର୍ଷ ପରେ ଜମିର ମୂଲ୍ୟ କ'ଣ ଏକର ପିଛା ମାତ୍ର 3 ଲକ୍ଷ ବୃଦ୍ଧି ପାଇଛି? ଯେଉଁଠି GMR, Tata steel, Rungta, Rimjhim, Navbharat, NALCO, Jindal, ଦୁଇଟି NTPC ସହ ପାଖାପାଖି 15ଟି ବଡ଼ ବଡ଼ ପ୍ଲାଣ୍ଟ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, ସେଠି ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ NCLT ଏତେ କମ୍ କିପରି କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2009ରେ ସେ 6 ଲକ୍ଷ ଟଙ୍କା ଏକର ପ୍ରତି ଆମଠୁ ସେ ଅଧିଗ୍ରହଣ କରିଥିଲା। ବହୁତ ପ୍ରକାର ତ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲା। ଆମ ଜାଗା ନେଇ ସାରିଲା ପରେ ସେ କମ୍ପାନୀ କରିବ ବୋଲି ସମସ୍ତେ ଆଶାରେ ଥିଲେ। ଠିକାଦାରୀ କିଛି ପିଲା କରିଥିଲେ, କିଛି ପିଲା ର ମେଟେରିଆଲ ସପ୍ଲାଇ କରିଥିଲେ, କିଛି ପିଲା ଚାକିରି କରିଥିଲେ, ଏଇଭଳିଆ ଆଶାରେ ସବୁ କରିଥିଲେ। କିନ୍ତୁ କମ୍ପାନୀ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ହେଇଗଲା। ଲୋକମାନଙ୍କର ପ୍ରାୟ, ଆମମାନଙ୍କର ପ୍ରାୟ 250 କୋଟି, 200ରୁ 250 କୋଟି ଟଙ୍କା ତା ଉପରେ ବକାୟା ଅଛି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ JSW MOU single ୱିଣ୍ଡୋରେ କ୍ଲିୟରାନ୍ସ ହେଇଛି। 16 ବର୍ଷ ପୂର୍ବେ ଯେଉଁ ରେଟ୍ଟା 6 ଲକ୍ଷ ଥିଲା, 16 ବର୍ଷ ପରେ ସେଇ ଜାଗାର ରେଟ୍ ବର୍ତ୍ତମାନ 9 ଲକ୍ଷ। ୟା କ'ଣ ଏଇଟା ଭାବିକିନି କରାହେଇଛି? କିଏ ମୂଲ୍ୟାଙ୍କନ କରିଛି? ମୂଲ୍ୟାଙ୍କନର ବେଞ୍ଚମାର୍କ କ'ଣ? ଆମେ ବି ଏଇଟା ଏପର୍ଯ୍ୟନ୍ତ ଜାଣିପାରିଲୁନି। ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର କ'ଣ ଅଛି ବା ଆମ ଜିଲ୍ଲା ପ୍ରଶାସନର କ'ଣ ଅଛି ବା କାହାର ଏଥିରେ କ'ଣ ଉଦ୍ଦେଶ୍ୟ ରଖି ଏଇ ପ୍ରକାର ରେଟ୍ ଆମର କରାଯାଇଛି, ଯେଉଁଟାକି ଆମ ଗ୍ରାମବାସୀଙ୍କ ତଣ୍ଟି ଚିପିକି କରାହେଇଛି? କ'ଣ ପାଇଁ ଏଇଟା କରାହେଇଛି? ଇଡ଼କୋ ନଉ, ଇଡ଼କୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଲେ ବି ଆମେ ଖୁସି ହେବୁ, ଆମ ଗ୍ରାମବାସୀ ପାଇଲେ ଆମେ ଖୁସି ହେବୁ, ଆମେମାନେ ପାଇଲେ ଖୁସି ହେବୁ। କିନ୍ତୁ ସିଏ ଗୋଟେ ଦଲାଲ କମ୍ପାନୀ କାହିଁ ଏତେ ଅହେତୁକ ଅନୁକମ୍ପା? ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏଟାର ତଦନ୍ତ ସାପେକ୍ଷ, ପ୍ରକୃତରେ କାହାକୁ ଏତେ ଅନୁକମ୍ପା କରାଯାଇଛି।
କାହିଁକି ଜନସାଧାରଣଙ୍କ ସହ ଖେଳ ଖେଳୁଛି ଏନ୍ସିଏଲ୍ଟି? ଜିଲ୍ଲା ପ୍ରଶାସନ କରୁଛି କ'ଣ? ନା ସବୁ ମିଲି ଭଗତରେ ଚାଲିଛି? ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ।
ଜାଗା ବାଡ଼ି ଦେଲୁ, କିଛି ହେଲାନି। ଆମେ ହଇରାଣ ହେଇକିନି ରହିଲୁ, ଏଇ ପର୍ଯ୍ୟନ୍ତ ବି କିଛି ହେଲାନି ବି। ରେଟ୍ ଆମକୁ ଠିକ୍ ଦେଲାନି, ଗୁଣ୍ଡ ସାର କିଛି ଦେଲାନି ଠିକ୍। ଆମେ କେମିତି ଚଳିବୁ? ପିଲା ଛୁଆ କେମିତି ଚଳିବେ? ମନେକର ଆମକୁ ମୁଣ୍ଡିଆ ମାରୁଛୁ, ଆମକୁ ଠିକ୍ ପ୍ରାପ୍ତ ମିଳୁ, ଆମକୁ ଭଲ ରେଟ୍ରେ ଜମିନି ଦେଇ ଭଲରେ ଆମକୁ ରଖୁ।
ଆମ ପଞ୍ଚାୟତ ଦୁଇଟା ପଞ୍ଚାୟତର ଜାଗା ଯାଇଛି। ଆମେ ଯେଉଁ 10 ବର୍ଷ ହେଲା ବସି ରହିଲୁ, ଆମ ବିଲବାଡ଼ି ସବୁ କ୍ଷତି ପ୍ରଜାମାନେ ଦେଲୁ, ଆମେ କ'ଣ ବେନିଫିଟ୍ ପାଇଲୁ? ଅବିକା ଯଦି କମ୍ପାନୀ ଆସୁଛି, ତାହେଲେ ସେ ନିଜେ ଆସି ଆମ ସାଙ୍ଗେ ପ୍ରଜା ସାଙ୍ଗେ କଥାବାର୍ତ୍ତା କରି କ'ଣ ରେଟ୍ ଦେବ, କେମିତି ଚାକିରି ବାକିରି ଦେବ, ସମସ୍ୟା ଦୂରୀକରଣ କଲେ ତ ଆମେ ଆଜ୍ଞା ଜାଗା ଦେବୁ। ସେମାନେ ଆମ କଥାରେ ନ ଯିବେ, ଆମେ ଆଗକୁ ବହୁତ ବଡ଼ ଧରଣର ଷ୍ଟ୍ରାଇକ୍ କରିବୁ।
ସେପଟେ ଜମିହରା ପ୍ରଜା କିନ୍ତୁ ନଛୋଡ଼ ବନ୍ଧା। ଆମ ମାଟି କ'ଣ କେବଳ ଚାନ୍ଦା ଏବଂ ଲାଭର ସଉଦା? ଢେଙ୍କାନାଳବାସୀ ପ୍ରଶ୍ନ ଉଠାଇଲେଣି। ଏବେ ଗାଁରୁ ସହର ସବୁଠି ଚର୍ଚ୍ଚା, 35,000 କୋଟି ଟଙ୍କା ଆସୁଛି, ଯାହା କମ୍ପାନୀ ବଡ଼ବଡ଼ିଆ ବାବୁଙ୍କ ସଙ୍ଗେ ନେତା ସବୁ ଲୁଟି ନେବେ, ହେଲେ ଆମର କ'ଣ ହେବ ବୋଲି ସରକାରଙ୍କୁ ପ୍ରଶ୍ନ କଲେଣି। ଯେଉଁ ଜମିରେ ଆଜି ସୁନା ଫଳୁଥିଲା, ସେଠି ସିମେଣ୍ଟ ଆଉ ଲୁହାର ଜଙ୍ଗଲ ହେବ। ଯଦି ଆଜି ଆମେ ଅଧିକାର ପାଇଁ ପାଟି ନ ଫିଟାଇବା, ତେବେ କାଲି ଆମ ପିଲାମାନେ ନିଜ ଗାଁରେ ପରବାସୀ ହୋଇ ବଞ୍ଚିବେ। ତେବେ ଚାକିରି ନୁହଁ, ସମ୍ମାନଜନକ ଜୀବିକା ଦରକାର। ଆମକୁ ପ୍ରଦୂଷଣ ନୁହଁ, ସୁରକ୍ଷିତ ଭବିଷ୍ୟତ ଦରକାର। ଆମକୁ ପ୍ରତିଶ୍ରୁତି ନୁହଁ, ଲିଖିତ ଗ୍ୟାରେଣ୍ଟି ଦରକାର ବୋଲି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେଣି ଢେଙ୍କାନାଳବାସୀ।
ଆମ ଗାଁରେ ଏତେ ଶିଳ୍ପାଞ୍ଚଳ ଅଛି, ଆପଣ ଦାଦନ କରୁଛନ୍ତି ବାହାରେ ଯାଇକିନି। ଆମ ଗାଁ ଲୋକ ଆଖପାଖ ଅଞ୍ଚଳର କମ୍ପାନୀରେ କିଏ ପାଉଛନ୍ତି କି ନିଯୁକ୍ତି ପାଉଛନ୍ତି କି?
ୟା ପୂର୍ବରୁ ଲାନକୁ ଆସିଥିଲା, ଆମ ଜମିବାଡ଼ି ଆମେ ସବୁ ହରେଇଲୁ, ଆମ ପ୍ରଜା ହଇରାଣ ହରକତ ବହୁତ ହେଲେ। ଆମ କୁସୁବଙ୍ଗା ପଞ୍ଚାୟତ ହଉ, ଖଡ଼ଗପ୍ରସାଦ ପଞ୍ଚାୟତ ହଉ, ଦୁଇଟା ଯାକ ପଞ୍ଚାୟତର ଆମ ବାୟୋଡାଟା ସବୁ ଦେଇଦେଲୁ ଆମେ, ସେ ନେଇକି ଚିରିକି ଡଷ୍ଟବିନ୍ରେ ପକାଇଦେଲେ। ଆମକୁ ଚାକିରି ବାକିରି କିଛି ନାହିଁ। ଆମେ ଦୌଡ଼ିଲୁ ତାଙ୍କ ପାଖକୁ 8 ଥର 10 ଥର ଲେଖାଏଁ ଦୌଡ଼ିଲୁ, ତାପରେ ଘରେ ଆସିକି ବସିଛୁ। ସେ ଗଲା, ଇଏ ପୁଣି ଜିନ୍ଦଲ ଆସିଲାଣି।
ଜମି ଦେଇଛୁ ଆମେ, ଆମକୁ ସେ ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି। ତୁମେ ଆମେ କାହା ସାଙ୍ଗରେ ଲଢ଼ିବୁ ଆମେ? ସେମାନେ କହୁଛନ୍ତି ତମେ ଯାଅ ବ୍ୟାଙ୍କ ସାଙ୍ଗରେ ଲଢ଼ିବ। ଆମେ ବ୍ୟାଙ୍କ ଆମକୁ ଦେଇଛି, ଜମି ତ ଆମଠୁ ନେଲେ, ବ୍ୟାଙ୍କ ସାଙ୍ଗରେ ଆମେ କ'ଣ ଲଢ଼ିବୁ? ତେଣୁ ଏଥିରେ ଆମର ସରକାର ପୁରା ଭାବରେ ଭୁଲ ନିଷ୍ପତ୍ତି ନେଉଛନ୍ତି।
ଆମକୁ ଦେଲେ ଆମ କ୍ଷତିପୂରଣ ମୂଲ୍ୟ ଠିକ୍, ଆମେ ଛାଡ଼ିଦେବୁ ଜାଗା ବାଡ଼ି, କିନ୍ତୁ କୁଚକୁଚା କରିଦେବୁ।
ଯଦି ପ୍ରଦୂଷଣ ମୁକ୍ତ ପ୍ଲାଣ୍ଟ କରିବେ ତାହେଲେ ଆମେ ସ୍ୱାଗତ କରିବୁ। ପ୍ରଦୂଷଣ ମୁକ୍ତ ନ ହେବା ପର୍ଯ୍ୟନ୍ତ କରେଇ ଦେବୁନି ଏଠି।
ଏ କଳା ଧୂଆଁ କବଳରୁ କେବେ ଅନୁଗୁଳ ଢେଙ୍କାନାଳବାସୀ ବଞ୍ଚିବେ, ନିଶ୍ୱାସ ନେବେ, ଶାନ୍ତିରେ ଜୀବନ ଧାରଣ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।